ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚା ଖଟିରେ ଯୋଗ ଦେବାକୁ ଭଲ ପାଆନ୍ତି, ତାହେଲେ ଆମର ଏଇ ଖବର ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଚା ଖଟିରେ ଗୀତର ପରିବେଶ। ନିଜ ପ୍ରତିଭା ମାଧ୍ୟମରେ ଗୀତ ଗାଇ ଲୋକଙ୍କର ମନୋରଞ୍ଜନ କରୁଛନ୍ତି କଟକରେ ଶିକ୍ଷକତା କରୁଥିବା ଜଣେ ବ୍ୟକ୍ତି। ଗୀତ ଗାଇ ନିଜେ ଖୁସି ହେବା ସହିତ ଅନ୍ୟମାନଙ୍କୁ ସଙ୍ଗୀତ ମାଧ୍ୟମରେ ମନ୍ତ୍ରମୁଗ୍ଧ କରୁଛନ୍ତି। ଆସନ୍ତୁ ଭେଟିବା ଏହି ଅନନ୍ୟ ପ୍ରତିଭାଙ୍କୁ।
शाम आंखों पर तेरा आंचल लहराए, हर रात यादों की बारात ले आए।
ଶୀତୁଆ ସକାଳ, ହାତରେ ଗରମ ଚା ଗ୍ଲାସ, 70 ଓ 80 ଦଶକର ସୁପରହିଟ୍ ହିନ୍ଦୀ ଗୀତର ଲାଇଭ୍ ଶୋ, ମଝିରେ ମଝିରେ ଫରମାଇଶ ସଙ୍ଗ। ଏହି ଗୀତକୁ ଉପଭୋଗ କରିବା ପାଇଁ ଦର୍ଶକଙ୍କ ଭିଡ଼।
এত কাছে রয়েছ তুমি, আরো কাছে তোমাকে যে চাই, তুমি ছাড়া এমন আপন আমার যে আর কেউ নাই।
କଟକ ବାରବାଟୀ ଷ୍ଟାଡିୟମ ସାମ୍ନାରେ ଥିବା ଚା ଖଟିରେ ଏଇ କିଛି ଦିନ ହେବ ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ। ଆଉ ଚା ସହ ଗୀତର ମଜା ଉଠାଇବା ପାଇଁ ଖଟିରେ ଲାଗୁଛି ଭିଡ଼।
तुम यूं ही बुलाते रहना आकर ख्वाबों में, पल पल दिल के पास तुम रहती हो।
ବହୁତ ମାନେ ହାର୍ଟଫୁଲ୍ ଗୀତ ଗୁଡ଼ା ଗାଉଛନ୍ତି, ଯେମିତିକି ଦିଲକୁ ପୁରା ଟଚ୍ କରୁଛି ଆଉ ବହୁତ ବଢ଼ିଆ। ମାନେ ତାର କାଣା ଓଲ୍ଡ is gold ନା, ପୁରୁଣା ଗୀତରେ କିଛି ମିନିଂ ଥିଲା, ଆଜିକାଲି ଗୀତରେ ଆଜ୍ଞା ସେମିତି କିଛି ନାହିଁ।
ଗୀତ ଶୁଣିଲା ବେଳକୁ ଚା ପିଇବାର ଆନନ୍ଦ ଗୋଟେ ଅଲଗା ହିଁ ଅଛି। ସେ ଆନନ୍ଦ ଆମେ କହିକି ସାରିପାରିବୁନୁ ଯେ କି ଏଇ ଷ୍ଟାଡ଼ିୟମ୍ ସାମ୍ନାରେ ଆମର ବାରବାଟୀ ଶୀତୁଆ ପାଗରେ ଏ ହାଲକା ରିମଝିମ୍ ଆମର ଖରା, ରିମଝିମ୍ ପବନ ସବୁକିଛି, ତେଣୁକରି ଆମକୁ ବହୁତ ଭଲ ଲାଗେ ଏଇଟା।
ଦେଖି ତ ଭଲ ଲାଗୁଛି, ଆଉ ଆପଣମାନଙ୍କୁ ଦେଖିଲା ବେଳକୁ ଭଲ ଲାଗୁଛି, ଗୀତ ଭଲ ଲାଗୁଛି, ସେଥିପାଇଁ ଆମେ ନ ଯାଇ ଛିଡ଼ା ହେଇକି ଶୁଣୁଛୁ। ଆଉ
ନିଜ ପ୍ରତିଭା ମାଧ୍ୟମରେ ଲୋକଙ୍କ ମନୋରଞ୍ଜନ କରୁଥିବା ଏହି ଗାୟକ ଜଣକ ହେଉଛନ୍ତି ଅଜୟ ମିଶ୍ର। ସକାଳେ ହେଲେ ଅଜୟଙ୍କ ଉପସ୍ଥିତି ପୁରା ଚା ଖଟି ମାହୋଲକୁ କରିଦେଉଛି ସଙ୍ଗୀତମୟ। କନ୍ଧମାଳ ବାସିନ୍ଦା ଅଜୟ କଟକର ଏକ ଘରୋଇ ଇଂରାଜୀ ସ୍କୁଲରେ 4 ବର୍ଷ ହେଲା ଶିକ୍ଷକତା କରୁଛନ୍ତି। ଆଉ ଗୀତ ଗାଇବାର ନିଶା ତାଙ୍କୁ ଏଠାକୁ ଟାଣି ନେଇ ଆସିଛି। ନିଜ ସଙ୍ଗୀତ ମାଧ୍ୟମରେ ଲୋକଙ୍କ ଭିତରେ ଖୁସି ଭରି ଦେଇଥିବାରୁ ନିଜକୁ ଆନନ୍ଦିତ ମନେ କରୁଛନ୍ତି ବୋଲି କୁହନ୍ତି ଅଜୟ।
ଚା ପିଇବା ପାଇଁ ଆସିଥିଲି। ଏଠି ମାଇକ୍ରୋଫୋନ୍ ଧରିକି ଭାଇମାନେ ଇଏ କରୁଥିଲେ, କଥାବାର୍ତ୍ତା ହେଉଥିଲେ, ତ ଗାଇବା ପାଇଁ କହିଲେ, ମୁଁ ଗାଇଲି। ନିଶ୍ଚୟ ମୁଁ ଖୁସି ଅନୁଭବ କରୁଛି, କାରଣ ମୋ ପାଇଁ ବୋଲି ସମସ୍ତେ ଖୁସି ପାଉଛନ୍ତି, ସେଥିପାଇଁ ମୋତେ ଭଲ ଲାଗୁଛି, ନିଜକୁ ବି ସାଟିସ୍ଫ୍ୟାକ୍ସନ୍ ମିଳୁଛି।
চিরদিনই তুমি যে আমার, যুগে যুগে আমি তোমারি। কবিতাই ঝরে পড়ে অন্ধকারি।
ନିଜ ଭିତରେ ଲୁକ୍କାୟିତ ଥିବା ପ୍ରତିଭାକୁ ସର୍ବସମ୍ମୁଖକୁ ଆଣିବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ ଅଜୟ ମିଶ୍ର ଏକ ବିରାଟ ଉଦାହରଣ। ଯଦି ଆପଣଙ୍କ ମଧ୍ୟରେ ପ୍ରତିଭା ଅଛି ଏବଂ ଆପଣ ତାକୁ ସର୍ବସମ୍ମୁଖକୁ ଆଣିବାକୁ ଚାହୁଁଛନ୍ତି, ତେବେ ସମୟକୁ ଆଦୌ ନଷ୍ଟ କରନ୍ତୁ ନାହିଁ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।